ବର୍ତ୍ତମାନ ରାଜନୀତି ଭିତରେ ଯେଉଁମାନେ ପଶୁଛନ୍ତି, ମୁଁ କହିବି ବହୁତ ଚ୍ୟାଲେଞ୍ଜ ବହୁତ ରହିଛି ଏବଂ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। କିନ୍ତୁ କଥା ହେଉଛି ଯେ ରାଜନୀତି କ୍ଷେତ୍ରରେ ସାଧାରଣ ପରିବାରର ଲୋକମାନେ ବର୍ତ୍ତମାନ ଟିକେ କମ୍ ଆସୁଛନ୍ତି। ଛାତ୍ର ରାଜନୀତି ଭିତରକୁ ଟିକେ ଲୋକମାନେ କମ୍ ଆସୁଛନ୍ତି। ଭଲ ଲୋକ ନ ଆସିବା କାରଣରୁ ଖରାପ ଲୋକ ଅନେକ ସମୟରେ ପଶିଯାଉଛନ୍ତି। ସତ୍ୟନଗର ଲେଡ଼ିଜ୍ ଫୋରମ୍ ମୁଁ ଦୀର୍ଘ ବର୍ଷ ଧରିକି ଜାଣିଛି, ଯେଉଁମାନେ କେବଳ ସତ୍ୟନଗର ନୁହଁ, ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ସଚେତନ ମହିଳାମାନେ ବହୁତ ସମାଜସେବାମୂଳକ କାମ କରିଆସୁଛନ୍ତି ଏବଂ ସମାଜରେ ବ୍ୟାପକ ପରିବର୍ତ୍ତନ ପାଇଁ ଚେଷ୍ଟା କରିଆସୁଛନ୍ତି। ଆମେ ଅନେକ ସମୟରେ ଦେଖୁ ବିଭିନ୍ନ ସଂସ୍ଥାମାନେ ଫଟୋ ଉଠା ସେସନ୍ କରନ୍ତି, କିନ୍ତୁ ପ୍ରାକ୍ଟିକାଲି ତୃଣମୂଳ ସ୍ତରରେ ଯାଇକି କାମ କରିବା, ମୁଁ ବହୁତ ସାଧୁବାଦ ଦେଉଛି ସତ୍ୟନଗର ଲେଡ଼ିଜ୍ ଫୋରମ୍କୁ। ଏବଂ ବିଶେଷ କରିକି ରାଜନୀତି କ୍ଷେତ୍ରରେ ଆମେ ବହୁତ ସଂଘର୍ଷ କରିକି ଉପରକୁ ଆସିଥାଉ। ପ୍ରତ୍ୟେକଟି ସମ୍ମାନ ଆମକୁ ପ୍ରେରଣା ଦିଏ। ଏବଂ ବିଶେଷ କରିକି ଆପଣ ଜାଣିଛନ୍ତି, ପରିବାରବାଦ ଭିତରେ ଏତେ ରାଜନୀତି ପଶିକି ଅଛି, ବିନା ପରିବାରବାଦରେ ଯାହାର ବାପା ଜେଜେବାପା ପରିବାର ଭିତରେ କିଏ ମନ୍ତ୍ରୀ, ସାଂସଦ, ବିଧାୟକ ହେଇନଥାନ୍ତି, ସେମାନେ ରାଜନୀତିରେ ଆସି ବର୍ତ୍ତମାନ ସମୟରେ ତିଷ୍ଠିବା ବହୁତ କଷ୍ଟ ହେଇଥାଏ। ଏବଂ ବିଶେଷ କରିକି ଆମେ ସବୁ ଛାତ୍ର ରାଜନୀତି ଭିତରୁ ଆସିଛୁ, ନିଜେ ଲଢ଼ିକି ଆସିଛୁ। ତେଣୁ ଏ ସଂଘର୍ଷ ଭିତରେ ଏବେ ବି ଲଢ଼ୁଛୁ। ଅନେକ ସମୟରେ ଆମେ ଭିକ୍ଟିମ୍ ବି ହେଇଛୁ। ଅନେକ ସମୟରେ ଆମେ ଲଢ଼େଇ କରିବା ଭିତରେ ଆହୁରି ଆଗକୁ ଯିବା ପାଇଁ, ଲୋକଙ୍କ ସହିତ ରହିବା ପାଇଁକି। ଏବଂ ପ୍ରକୃତରେ ବର୍ତ୍ତମାନ ବହୁତ ଆମେ ଦେଖୁଛୁ ରାଜନୀତି ଭିତରେ ଅର୍ଥ ମଧ୍ୟ ପଶିଗଲାଣି, ସେଇଟା ମଧ୍ୟ ଗୋଟେ ବଡ଼ ଇଏ କରୁଛୁ। ତାରି ଭିତରେ ରହିକି ଲୋକଙ୍କ ସହିତ କନେକ୍ଟ ହେଇକି ଗ୍ରାସରୁଟ୍ରେ କାମ କଲେ ପ୍ରକୃତ ରାଜନୈତିକ ନେତାମାନେ, ଆମେ ଯେଉଁ ସମୟରେ ଗାନ୍ଧିଜୀଙ୍କ କଥା, ବି ଆର୍ ଆମ୍ବେଦକରଙ୍କର କଥା କହୁଥିଲେ, ଆମେ ଯେଉଁ ସମୟରେ ଓଡ଼ିଶାରେ ଗୋପବନ୍ଧୁଙ୍କ କଥା କହୁଥିଲେ, ଆମେ ଯେଉଁ ସମୟରେ ସୁଭାଷ ବୋଷଙ୍କ କଥା କହୁଥିଲେ, ଯେଉଁମାନଙ୍କୁ ଆମେ ପଢ଼ିକି ଆସୁଥିଲେ, କେଉଁଠି ନା କେଉଁଠି ବର୍ତ୍ତମାନ ରାଜନୀତି ଭିତରେ ଯେଉଁମାନେ ପଶୁଛନ୍ତି, ମୁଁ କହିବି ବହୁତ ଚ୍ୟାଲେଞ୍ଜ ବହୁତ ରହିଛି ଏବଂ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। କିନ୍ତୁ କଥା ହେଉଛି ଯେ ରାଜନୀତି କ୍ଷେତ୍ରରେ ସାଧାରଣ ପରିବାରର ଲୋକମାନେ ବର୍ତ୍ତମାନ ଟିକେ କମ୍ ଆସୁଛନ୍ତି। ଛାତ୍ର ରାଜନୀତି ଭିତରକୁ ଟିକେ ଲୋକମାନେ କମ୍ ଆସୁଛନ୍ତି। ଭଲ ଲୋକ ନ ଆସିବା କାରଣରୁ ଖରାପ ଲୋକ ଅନେକ ସମୟରେ ପଶିଯାଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ରାଜନୀତି ଭିତରେ ଯେଉଁ ଭଲ ଲୋକମାନେ ଆସିଲେ ଯେଉଁ ପେସେନ୍ସ ଦରକାର, ଯେଉଁ ଧୈର୍ଯ୍ୟ ଦରକାର, ଯେଉଁ କଠିନ ପରିଶ୍ରମ ଦରକାର, ଯେଉଁ ତ୍ୟାଗ ଦରକାର, କେବଳ ସେଇ ରାଜନୈତିକ ବ୍ୟକ୍ତି ପାଇଁ ନୁହେଁ, ବିଶେଷ କରିକି ଆମେମାନେ ଯେଉଁମାନେ ବିନା ପରିବାରବାଦରେ ଆସିଛୁ, ଆମମାନଙ୍କ ପାଇଁ, କେବଳ ଆମ ପାଇଁ ନୁହେଁ, ଆମ ପରିବାର ପାଇଁ ମଧ୍ୟ ଅନେକ ତ୍ୟାଗ କରିବାକୁ ପଡ଼େ, ବହୁତ କିଛି କରିବାକୁ ପଡ଼େ। ଏବଂ ବହୁତ ପ୍ରତିବନ୍ଧକ ଭିତରେ ଯାଇକି ଲୋକଙ୍କ ପାଖରେ ରହିବା, ଲୋକଙ୍କ କଥାକୁ ସ୍ୱର ଉଠାଇବା ଏବଂ ସମାଜ ସେବାର ଗୋଟେ ମାଧ୍ୟମ ରାଜନୀତି ହେଉ, ମୁଁ ଭାବୁଛି ଏ କଥା ଆମମାନଙ୍କୁ ବହୁତ, ଏବଂ ଏଇ ଯେଉଁ ସମ୍ମାନ ଆମକୁ ମିଳୁଛି, ଆମକୁ ପ୍ରେରଣା ଦେବ। ମୁଁ ତ ଆଶା କରିବି ଆଗାମୀ ଦିନରେ ଅନେକ ଯୁବକ, ଛାତ୍ରଛାତ୍ରୀ ସେମାନେ ଏଇ କ୍ଷେତ୍ରକୁ ଆସନ୍ତୁ, ସମାଜସେବା ଭିତରକୁ ଆସନ୍ତୁ, ରାଜନୀତି ଭିତରକୁ ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ, ନିର୍ବାଚନରେ ଅଂଶଗ୍ରହଣ କରନ୍ତୁ। ଏବଂ ଖାଲି ସେତିକି ନୁହେଁ, ଭୋଟରମାନଙ୍କର ମଧ୍ୟ ବହୁତ ଦାୟିତ୍ୱ ଅଛି। ଖାଲି ଆମେ ରାଜନୈତିକ ନେତାମାନଙ୍କର ନୁହଁ। ଠିକ୍ ଲୋକକୁ ବାଛିବା, ଠିକ୍ ଲୋକକୁ ସୁଯୋଗ ଦେବା, ତାହେଲେ ହିଁ ଗଣତନ୍ତ୍ର କେବଳ ସୁଦୃଢ଼ ହୋଇପାରିବ। ମୁଁ କେବଳ ଏତିକି କହିବି, ଆଶା କରୁଛି ଆଗାମୀ ଦିନରେ ଆହୁରି ଭଲ ଭଲ ଲୋକ ରାଜନୀତି କ୍ଷେତ୍ରକୁ ଆସନ୍ତୁ। ଏବଂ ଯେଉଁ ବେଳେବେଳେ ଆମେ ଭାବୁଛୁ କାହାର କିଛି ପ୍ରଫେସନ୍ ନାହିଁ, ସିଏ ଆସି ରାଜନୀତି କରୁଛି ଏବଂ ପଙ୍କିଳ ହୋଇଯାଇଛି, ଏଇଟାରେ ପରିବର୍ତ୍ତନ ହେଉ। ମୁଁ ଏତିକି ଆଶା କରିବି ଆଗାମୀ ପିଢ଼ି ପାଖରୁ। ପୁଣି ଥରେ ସତ୍ୟନଗର ଲେଡ଼ିଜ୍ ଫୋରମ୍କୁ ଧନ୍ୟବାଦ ଦେଉଛି ଯେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ମାନିତ କରିଥିବାରୁ।
ଧନ୍ୟବାଦ।